ନମସ୍କାର। ଏଣିକି ମହାନଗର ନିଗମ ଦ୍ୱାରା ସ୍ୱୟଂଶାସିତ ହେବ ଜଗନ୍ନାଥ ଧାମ ପୁରୀ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ହେବ ପ୍ରତିଷ୍ଠା। ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଓ ଇତିହାସର ହେବ ପ୍ରଚାର ପ୍ରସାର। ଓଡିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ନାଗରିକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସାଙ୍ଗକୁ ବହୁବିଧ ସେବା, ପର୍ଯ୍ୟଟକଙ୍କ ଚର୍ଚ୍ଚା ଦ୍ୱାରା ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। 10,000 ହେଉ କି 10 ଲକ୍ଷ, ସାମାନ୍ୟ ପ୍ରମାଣ ଦେଖାଇଲେ ସମସ୍ତଙ୍କୁ ମିଳିବ ଟଙ୍କା। କ୍ଷୁଦ୍ର ଜମାକାରୀ ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସମସ୍ତେ ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏଥିସହ ସେ ବିଜେଡିକୁ ନିଶାଣ କରି କହିଛନ୍ତି ଯେ ବିଗତ ସରକାରରେ 14 ବର୍ଷ ଭିତରେ 174 ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶାର ସାଧାରଣ ଲୋକଙ୍କ ଟଙ୍କା ଆତ୍ମସାତ କରିବା ଥିଲା ପ୍ରାୟୋଜିତ। ଜୁଲାଇ 8 ତାରିଖରେ ରାଜ୍ୟ ବିଜେପି ପାଇଁ ସଭାପତି ହେବ ଚୟନ। ଏନେଇ ଆରମ୍ଭ ହୋଇଯାଇଛି ସଭାପତି ନିର୍ବାଚନ ପ୍ରକ୍ରିୟା। ଏନେଇ 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ 8 ତାରିଖରେ ସଭାପତିଙ୍କ ଭୋଟ ପଡ଼ିବା ସହ ନାମ ହେବ ଘୋଷଣା। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଂସଦ ତଥା ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅନ୍ୟପଟେ ସଭାପତି ପଦ ପାଇଁ ମତଦାନ ତାରିଖ ଘୋଷଣା ହେବା ପରେ କିଏ ହେବେ ସଭାପତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଆଜିଠୁ ସ୍ୱାଭାବିକ ଭାବରେ ଚାଲିଛି କାର୍ଯ୍ୟ। କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଗୁରୁବାର ରାତିରେ ବିଜେପି ନେତା ଜଗନ୍ନାଥ ପ୍ରଧାନ କରିଥିଲେ ଆତ୍ମସମର୍ପଣ। ଏହାପରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଭୁବନେଶ୍ୱର ଅଦାଲତରେ ହାଜର ହେଲା ପରେ ଜାମିନ ନାମଞ୍ଜୁର ହେବାରୁ ଜଗନ୍ନାଥ ପ୍ରଧାନଙ୍କୁ ପଠାଇ ଦିଆଯାଇଛି ଝାରପଡ଼ା କାରାଗାର। ରଥଯାତ୍ରା ପରଦିନ ପୁରୀ ଶରଧା ବାଲିରେ ଘଟିଥିବା ଦଳାଚକଟା ଘଟଣାରେ ଭିଡିଓ ଦେବାକୁ ଅପିଲ କରିଛନ୍ତି ଉନ୍ନୟନ କମିଶନର ତଥା ତଦନ୍ତକାରୀ ଅଧିକାରୀ ଅନୁ ଗର୍ଗ। ଦଳାଚକଟା ସମୟରେ ସେଠାରେ ଉପସ୍ଥିତ ଜନସାଧାରଣଙ୍କ ପାଖରେ ଯେଉଁସବୁ ଭିଡିଓ ବା ତଥ୍ୟ ଅଛି, ସେଗୁଡ଼ିକୁ ପଠାଇବା ପାଇଁ କରିଛନ୍ତି ନିବେଦନ, ଯାହାକି ଭିଡିଓଗୁଡ଼ିକ ତଦନ୍ତରେ କରିବ ସହଯୋଗ। ଏନେଇ ସେ ଜାରି କରିଛନ୍ତି ଏକ ଇମେଲ। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,42,000 ଘନଫୁଟ ଜଳ। ସେପଟେ ବିଭିନ୍ନ କେନାଲ ଦେଇ 34,000 ଘନଫୁଟ ଜଳ ହେଉଛି ନିଷ୍କାସନ। ତେଣେ ଆସନ୍ତା 6ରେ ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳ ନ ଯିବାକୁ ଜାରି କରାଯାଇଛି ସତର୍କ ସୂଚନା। ତାମିଲନାଡୁ ରାଜନୀତିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାମିଲ ତାରକା ଥାଲାପତି ବିଜୟ। ଏନେଇ ତାଙ୍କ ଦଳ ଟିଭିକେ ପକ୍ଷରୁ କରାଯାଇଛି ଘୋଷଣା। ଏକାକୀ ଲଢ଼ିବ ବିଜୟଙ୍କ ଦଳ। ତେଲେଙ୍ଗାନାର ଫାର୍ମାସ୍ୟୁଟିକାଲ କମ୍ପାନୀ ବିସ୍ଫୋରଣରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବାକୁ କରାଯାଇଛି ଘୋଷଣା। ତେଲେଙ୍ଗାନା ବିସ୍ଫୋରଣରେ ଗଞ୍ଜାମର 3 ଜଣ, ନବରଙ୍ଗପୁରର 2 ଜଣ ଏବଂ କଟକ, ଯାଜପୁର ଓ ବାଲେଶ୍ୱରର ଜଣେ ଲେଖାଏଁ କରିଛନ୍ତି ମୃତ୍ୟୁବରଣ। ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଓ ବନ୍ୟାରେ ହିମାଚଳ ପ୍ରଦେଶ ପ୍ରଭାବିତ। ପ୍ରକୃତିର ତାଣ୍ଡବରେ ଏବେ ସୁଦ୍ଧା 70 ଜଣଙ୍କ ମୃତ୍ୟୁ ହେବା ସହ 400 କୋଟିରୁ ଅଧିକ ଟଙ୍କାର ହେଲାଣି କ୍ଷୟକ୍ଷତି। ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି 40ରୁ ଅଧିକ ଲୋକ। ବିଶେଷ କରି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲା ହୋଇଛି ସବୁଠାରୁ ଅଧିକ ପ୍ରଭାବିତ। ଆଫଗାନିସ୍ତାନର ତାଲିବାନ ଶାସନକୁ ସରକାରୀ ଭାବରେ ସ୍ୱୀକୃତି ଦେଇଛି ରୁଷିଆ। ତାଲିବାନ ସରକାରକୁ ସ୍ୱୀକୃତି ଦେବାରେ ରୁଷିଆ ହେଉଛି ପ୍ରଥମ ରାଷ୍ଟ୍ର। ଏହା ଏକ ସାହସିକ ନିଷ୍ପତ୍ତି ବୋଲି କହିଛନ୍ତି ତାଲିବାନ ସରକାର। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଓ ରୁଷିଆର ରାଷ୍ଟ୍ରଦୂତ ଦିମିତ୍ରି ଝିରୋନଙ୍କ ମଧ୍ୟରେ ଆଲୋଚନା ପରେ ତାଲିବାନ ସରକାରକୁ ସ୍ୱୀକୃତି ଦେଇଛି ରୁଷିଆ। ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି ଘୂର୍ଣ୍ଣିବଳୟ। ଫଳରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା ପ୍ରକୋପ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 7 ତାରିଖ ପରେ କମିବ ବର୍ଷାର ପରିମାଣ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।